ଜୁହାର, ଆମର କୋଶଳକେ ସ୍ୱାଗତ କରୁଛେ ମୁଇଁ ଧର୍ମଦତ୍ତ ମିଶ୍ର। ଆଜି ଦେଖମା ବନ୍ୟା ସମ୍ପର୍କିତ ଏକ ରିପୋର୍ଟ, ଯେନ୍ଟାକି ସୋନପୁର, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ଆଉ ତାର ସାଙ୍ଗେ ସାଙ୍ଗେ ବନ୍ୟାର ପ୍ରଭାବ। ଫେର୍ ଆଜି ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛେ, ଜୋର ବର୍ଷା ହେବା, ଲଘୁଚାପ 2 ଦିନ ଧରିକରି ଫେର୍ ବର୍ଷା ହେବା, ଲୋକେ ଆତଙ୍କିତ ଅଛନ୍।
ପଶ୍ଚିମ ଓଡ଼ିଶାରେ ବନ୍ୟା ପରେ ପରେ ପୁଣି ଏକ ଲଘୁଚାପ ଲୋକଙ୍କ ମନରେ ଛନକା ପଶିଛି। ଏଯାଏଁ ବନ୍ୟାର ଟେନସନ୍ ଯାଇନି, ପୁଣି ଏକ ଲଘୁଚାପ। ଗତ ଲଘୁଚାପରେ ବେହାଲ ସମ୍ବଲପୁର, ବଲାଙ୍ଗୀର, ସୋନପୁର ଓ ସୁନ୍ଦରଗଡ଼ ଲୋକେ। ବଲାଙ୍ଗୀର ସହରରେ ଅଣ୍ଟାଏ ପାଣି ଆଉ ଟ୍ରାନ୍ସଫର୍ମର ଉପରେ ପାଣି ଥିବାରୁ ବିଦ୍ୟୁତ ସରବରାହ ମଧ୍ୟ ଠପ୍ ହୋଇଯାଇଥିଲା। ଡ୍ରେନ୍ ଉପରେ ପାଣି, ଘରେ ଘରେ ପଶି ଦୁର୍ଗନ୍ଧ। ସୁନ୍ଦରଗଡ଼ ଓ ସୋନପୁର ସହରର ତଳି ଅଞ୍ଚଳର ଲୋକେ ଜଳବନ୍ଦୀ। ବର୍ଷା ଫଳରେ ରାସ୍ତା ବି ବନ୍ଦ ଥିଲା। ଏପଟେ ବୌଦ୍ଧ ଜିଲ୍ଲାରେ ମଧ୍ୟ ତେଲ ନଦୀର ପ୍ରକୋପ କିଛି କମ୍ ନଥିଲା। ନଦୀ ଖଣ୍ଡିରେ ଥିବା ଗାଁ ଗୁଡ଼ିକ ଗାଁ ଛାଡ଼ି ଅନ୍ୟ ଲୋକ ପଡ଼ୋଶୀ ଘର ଉପରେ କୁଣିଆ ପାଲଟି ରହିବାକୁ ବାଧ୍ୟ ହୋଇଥିଲେ। ଆଉ ଚାଷ ବି ଠିକ୍ ହାଲରେ ନଥିଲା, ବର୍ଷା ପାଣି ନଦୀରେ ହିଁ ମିଶୁଥିଲା। କିନ୍ତୁ ଏ ବନ୍ୟା ପାଣି ଯେ ଦିନେ ଏତେ ଦୁଃଖ ଦେବ, ତରଭା ପୌର ପରିଷଦ ଏବଂ ଏହାର ଆଖପାଖ ଅଞ୍ଚଳକୁ କିଏ ଜାଣିଥିଲା? 1982 ମସିହାରୁ ବି ଭୟଙ୍କର ଥିଲା ଏ ବନ୍ୟା। ନିବୃତ୍ତି ଜୋରର ପାଣି ମାଡ଼ି ଆସିଥିଲା ତରଭା ଟାଉନକୁ ଆଉ ଭସେଇ ନେଇଥିଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଭାଙ୍ଗି ଯାଇଥିଲା ଘରଦ୍ୱାର ଆଉ ଦୋକାନ ବଜାର, ଆଉ ଛାଡ଼ି ଯାଇଥିଲା ଖାଲି ଦୁର୍ଗନ୍ଧ, କାଦୁଅ। ଲୋକେ ତଥାପି ବିକଳରେ କାଦୁଅରୁ ଖୋଜୁଥିଲେ ଜରୁରୀ ଜିନିଷ। ଅନ୍ୟପଟରେ ବ୍ରାହ୍ମଣୀ, ସରଗଜ ଆଦି ଗାଁରେ ଜୋର ଉପରେ ପାଣି ଆସି ବନ୍ଦ କରିଦେଇଥିଲା ରାସ୍ତା। ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା ଏସବୁ ଜିଲ୍ଲାଗୁଡ଼ିକରେ। ତରଭାରେ କ୍ଷତିପୂରଣ ଦାବିରେ କଲେକ୍ଟର ଅଟକ ତ ବଲାଙ୍ଗୀରରେ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତାରୋକ। ତେବେ ପ୍ରଶ୍ନ ଉଠୁଛି, ଯଦି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ପ୍ରବଳ ବର୍ଷାର ଆଶଙ୍କା, ତେବେ ସରକାରଙ୍କୁ ପ୍ରଶ୍ନ, ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ ଯେ ଜିଲ୍ଲା ପ୍ରଶାସନ ଏଥିରେ ତତ୍ପରତା ଦେଖାଉନାହିଁ କାହିଁକି? ବନ୍ୟାର ପ୍ରାକ୍ ପ୍ରସ୍ତୁତି, ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉ ନାହିଁ କାହିଁକି? ଅନ୍ୟ ବନ୍ୟା ପରେ ପରିସ୍ଥିତି ଆକଳନରେ ଏତେ ଗୁଣନ ହରଣ କରି ଲୋକଙ୍କୁ ତାଙ୍କର କ୍ଷତିପୂରଣ ଦେବାରେ ଏତେ ଡେରି କାହିଁକି? ଆଉ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିଛି ଜମିରେ ରହିଥିବା ପାଣି ନିଷ୍କାସନ ଆଉ ଡେଙ୍ଗୁ, ମ୍ୟାଲେରିଆ ଭଳି ମାରାତ୍ମକ ରୋଗର ତତ୍କାଳୀନ ନିରାକରଣର ବ୍ୟବସ୍ଥା। ସୋନପୁରରୁ ଧର୍ମଦତ୍ତ ମିଶ୍ରଙ୍କ ରିପୋର୍ଟ, ଆମର କୋଶଳ।